ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଏସ୍ ପି ସାମଲ ପୂର୍ଣ୍ଣିମା। ତ ଲାଇଟ୍ କ'ଣ ଦିନରେ ଜଳୁଛି, ମୁଁ କିଛି ବୁଝିପାରୁନି। ତ ରଙ୍ଗବାବୁଙ୍କୁ ପଚାରିଲି, ତୁମେ କ'ଣ ଦିନରେ ଲାଇଟ୍ ଲଗେଇଛ? ରଙ୍ଗବାବୁ କହୁଛନ୍ତି ଯେ କିଛି ନାହିଁ, ଏମିତି ଗୋଟେ ଖୁସିରେ ଲଗେଇ ଦେଇଛି। ଆଉ ରଙ୍ଗବାବୁ ଆମର ଏଠି ଶାଗ ବାଛିଲେଣି। ତ ରଙ୍ଗକୁ ତୁମେ କ'ଣ ଶାଗ ବାଛୁଛ? ରଙ୍ଗବାବୁ କହିଲେଣି, ମୁଁ ଟିକେ ଭାଜିବି ଶାଗ, ତ ତମେମାନେ କାଲି ଭାଜିଲ, ତ ମୁଁ ଆଜି ଟିକେ ଭାଜିବି। ରଙ୍ଗ କହୁଛନ୍ତି, ମୁଁ ଭାଜିଲି କିନ୍ତୁ ମୁଁ କାହାକୁ ଦେବିନି। ମୁଁ କହିଲି, ଭାଜିଲେ ମୋତେ ଦେଇଦେବ। ତ ମୁଁ କାହିଁ ଏତେ ଖୁସିରେ ଦୌଡ଼ୁଛି, ତ ସମସ୍ତେ ଭାବୁଥିବେ। ତ ଚାଲ ଦିଦିଙ୍କ କତିକି ଯାଇ ଦେଖିବା କାହିଁକି ମୁଁ ଏତେ ଖୁସିରେ ଆଜି ଦୌଡ଼ୁଛି। ତ ଦିଦିଙ୍କ କତିରେ ଟିକେ କଥାବାର୍ତ୍ତା ହେଇକି ମୋ ଦାନ୍ତ ଆଉ ବନ୍ଦ ହେଉନି, କି ହସ। ମାଇଣ୍ଡରେ ଭାବୁଛି କ'ଣ କରିବି, ଆଇଡ଼ିଆ, ଚାଲ ଦେଖିବା କ'ଣ କରିବି। ତ ମୁଁ ଡାକିଲି ଦିଦିଙ୍କୁ। କାଲି ଶିବବାବା ମୋତେ ଗୋଟେ କଇଁଥ ଦେଇଥିଲେ, ମାନେ ଦିଦିଙ୍କୁ ଦେଇଥିଲେ। ତ ଦିଦି ତାଙ୍କୁ ଫାଳେ ଖାଇ ଦେଇଛନ୍ତି, ଆଉ ଫାଳେ ଅଛି। ମୁଁ ତାକୁ ଏବେ କ'ଣ କରିବି ଦେଖାଯାଉ। ମୁଁ ତାକୁ ଫାଷ୍ଟ ଗୋଟେ ଚାମଚରେ ତାକୁ ଏମିତି ବାହାର କରିଦେଲି। ତ ବାହାର କରି ପୁରା ଅଲଗା ଅଲଗା କରିଦେଲି। କରିଦେଇକି ତାକୁ ତାପରେ କିଛି ସମୟ ପାଇଁ ପୁରା ପ୍ଲେନ୍ କରିଦେଲି, ମାନେ ଚାମଚରେ ଗୋଳେଇକି ପ୍ଲେନ୍ କରିସାରିଲା ପରେ ଏଇଟା ହେଉଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଫାଇନାଲ୍ ପକାଇବି ତା ଦେହରେ। ଦେଖନ୍ତୁ, ଲଙ୍କା ଗୁଣ୍ଡ ପକେଇଲି, ବୋଧେ କି ରାଗ ହେବ। ଆଉ ତାପରେ ଲୁଣ ଟିକେ ପକାଇବି। ଦେଖ, ଲୁଣ ପକାଇବି। ତାପରେ ଏମିତି ଖାଇଲେ ତ ବହୁତ ଟେଷ୍ଟ ଲାଗିବ। କିଏ କିଏ ଏମିତି ଖାଇଛେ, କିଏ କିଏ ଏମିତି ଖାଇଛ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ପାଟିଟା ବୋଧେ ମଝିରେ ଲାଖିଗଲା। ଯଦି ଲାଖିଗଲା, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ତାପରେ ଦେଖନ୍ତୁ, ମୁଁ ତାକୁ ପୁରା ଫେଣ୍ଟି ଦେଲି, ପୁରା ପ୍ଲେନ୍ କରି। କି ଟେଷ୍ଟ, ଓହୋ, ଆଉ କ'ଣ କହିହେବ। ତାପରେ ପାଟି ପଡ଼ିଲା ଖାଇସାରିକି କଇଁଥ। ତାପରେ ଫାଇନାଲି ପାଲଦିଦି ମୋତେ କଲ୍ କରିଥିଲେ। ପାଲଦିଦିଙ୍କ କତିକି ଆସିଗଲି। ପାଲଦିଦି କ'ଣ କରୁଛନ୍ତି? ବସିକି ମୁଣ୍ଡ କୁଣ୍ଡଉଛନ୍ତି। ମୁଣ୍ଡ ଯେହେତୁ କୁଣ୍ଡଉଛନ୍ତି, ସଇଲା ମୁଣ୍ଡ କୁଣ୍ଡା। ତାପରେ ଏପଟେ ରୋଷେଇ ଷ୍ଟାର୍ଟ କଲେଣି। କ'ଣ କରିବେ, ତାଙ୍କ ମାମା ତ ନାହାନ୍ତି। ଆଉ ସେ ତାଙ୍କ ମାମା ଯେହେତୁ ନାହାନ୍ତି, ସେ ନିଜେ ରୋଷେଇ କରୁଛନ୍ତି। ତାପରେ ପାଲଦିଦିଙ୍କର ମୋତେ ଏଥିପାଇଁ ଡାକିଥିଲେ, ତାଙ୍କର ଗୋଟେ ପାର୍ସଲ୍ ଆସିଥିଲା। ପାର୍ସଲ୍ ଅର୍ଡ଼ର କରିଥିଲେ ଯେ ଗୋଟେ ଶାଢ଼ୀଟେ ଅର୍ଡ଼ର କରିଥିଲେ। ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ମୁଁ ପିନ୍ଧିକି ଟିକେ ଷ୍ଟାଇଲ୍ ଫାଇଲ୍ ମାରିଦେଲି। ଆଉ ଦେଖିପାରୁଥିବେ, ବ୍ଲାକ୍ କଲର୍ ଶାଢ଼ୀ କେତେ ସୁନ୍ଦର। ମୁଁ ତାପରେ ଦେଖୁଛି ଶାଢ଼ୀଟା କେମିତିଆ ଲାଗୁଛି ମୋତେ। ମୁଁ ଗୋଟେ ଏମିତିକା ଆଣିବି। ନା ନା, ଏମିତିଆ ନାହିଁ, ଦିଦି ତ ଆଣିଛନ୍ତି, ଆଉ ପିନ୍ଧିକି ତ ଫଟୋ ଉଠେଇଦେବି। ଆଉ ନା ନା, ଦିଦି ଆଣିଛନ୍ତି କୁମାର ପୂର୍ଣ୍ଣିମା ପାଇଁ। ତ ଦେଖିପାରୁଥିବେ ଶାଢ଼ୀଟା କେତେ ଭଲ ଲାଗୁଛି। ତ ଏଇଟା ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଛନ୍ତି। ତ କିଏ କିଏ ଆପଣମାନେ ଅର୍ଡ଼ର କରିବାକୁ ଚାହିଁବେ, ତ ମୋତେ ଲିଙ୍କଟା ମାଗିବେ, ତ ମୁଁ ଲିଙ୍କଟା ହିଁ ଦେଇଦେବି। ତ ମସ୍ତ ଲାଗୁଛି ଶାଢ଼ୀଟା, ବହୁତ ଲମ୍ବ ବି ଅଛି, ଦେଖିପାରୁଥିବେ। ତ ଦିଦି ମୋତେ କହୁଛନ୍ତି, ଶାଢ଼ୀଟା ଟିକେ ଭଲସେ ଦେଖ, ତ ଚିରା ଫିରା ଥିବ। ମୁଁ ତାକୁ ଦେଖିଦେଲି। ତାପରେ ଆକୁ ଟିକେ ଦେଖ, ଇଏ ପାଲ ଦିଦିଙ୍କ ସହିତ, ମାନେ ଦିଦିଙ୍କ ସହିତ ପୁରା ଝଗଡ଼ା ଲଗାଉଛି। ଆଉ କେତେ କଥା ଦିଦିଙ୍କୁ କହିଗଲାଣି ନା, ଏଠି ପୁରା ଗାଇ ଯାଉଛି, ଦିଦିଙ୍କ ସହିତ ଝଗଡ଼ା ଲଗାଉଛି। ଆଉ ଦିଦିଙ୍କର ତାଙ୍କର ଜମା ବି ପଡ଼ୁନି। ଦିଦିଙ୍କର ଆଉ ପ୍ରିୟାଂଶୀର ଜମା ବି ପଡ଼ୁନି। ସବୁବେଳେ ବେଙ୍ଗ ରାଶିକୁ ଚେଙ୍ଗ ରାଶି, ଝଗଡ଼ା ଡେଲି ଲାଗୁଛନ୍ତି ଦୁଇ ଜଣ। ଦେଖ, ସେ ବୋଧେ ମାଡ଼ ଖାଇବା ପ୍ରକୃତି ବାହାର କଲାଣି। ଆଉ ତାଙ୍କ ସହିତ ଲାଗୁଛି, ଫେର ମାଡ଼ ଖାଇବ। ତାପରେ ମୁଁ ଘରକୁ ଚାଲି ଆସିଲି। ଯେହେତୁ ବୋଉ ମୋର ଗୋଟେ ଛତୁ ଆଣିକି ମୋତେ ଦେଇଥିଲା, ମୁଁ କହିଲି ଗୋଟେ ଛତୁ କାହିଁକି ଫୋପାଡ଼ିବି, ନଷ୍ଟ କାହିଁକି କରିବି? ମୁଁ ତାକୁ ଟିକେ ଭାଜିଦେଲି। ଭାଜି ସାରିଲା ପରେ ଦେଖିପାରୁଥିବେ, ଟିକେ ତେଲ ପକାଇଦେଲି। ତେଲ ପକାଇ ଜିରା ପକାଇଦେଲି। ଜିରା ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ ପକାଇଦେଲି। ଯେହେତୁ କମ୍, ମାନେ ଗୋଟେ ଛତୁ, ତ ବହୁତ ସହଜ ଆଇଡ଼ିଆରେ ଏମିତି କରିପାରିବେ। ଟମାଟୋ ପକାଇଦେଲି। ଟମାଟୋ କିଛି ସମୟ ତାକୁ ଫେଣ୍ଟି ଦେଲି। ତାପରେ ଛତୁ ଯେଉଁ ଭାଜି ରଖିଥିଲି, ତାକୁ ପକାଇଦେଲି। ଆଳୁ ଫାଳୁ କିଛି ପକାଉନି, ତ ନର୍ମାଲରେ କରୁଛି, ଯେହେତୁ ମୁଁ ଏକା ଖାଇବି। ଦେଖିପାରୁଥିବେ, କରିଦେଲି। ଲୁଣ ଫୁଣ ସବୁ ମସଲା ମସଲା ପକାଇଦେଲି। ଛତୁ ପୁରା, ଆମ ଛତୁ ପୁରା ରେଡ଼ି। ଛତୁ ପୁରା ରେଡ଼ି। ମୁଁ ଫାଇନାଲ୍ ତାକୁ ବସିଗଲି ଖାଇବା ପାଇଁ। ଛତୁଟା କି ଟେଷ୍ଟ, ଆଉ କ'ଣ କହିହେବ। ରହୁଛି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ।